ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ମୋର କ'ଣ ହେଇଛି ବୋଲି ଆପଣମାନେ ସମସ୍ତେ ପଚାରୁଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓରେ ବି କହିଥିଲି, ଏବେ ବି କମେଣ୍ଟରେ ଆପଣମାନେ ସମସ୍ତେ ପଚାରୁଛନ୍ତି, କଲ୍ କରୁଛନ୍ତି। ମୁଁ କଲ୍ ରିସିଭ୍ କରିପାରୁନି ସମସ୍ତଙ୍କର। ଆପଣଙ୍କୁ ସେଇଥିପାଇଁ ଭାବିଲି ମୁଁ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ କହିଦିଏ। ମୋ ପେଟ ଭିତରେ ଗୋଟେ ହାର୍ନିଆ ହେଇଛି ଆଉ ଗୋଟେ ଟ୍ୟୁମର୍ ହେଇଛି। ମୋ ଲିଭରରେ ଚର୍ବି ଜମିଛି ବହୁତ, ମାନେ ହାଇଫର ଚର୍ବି ଜମିଛି। କହିଲେ ସାର୍ ଯାହା କହିଲେ 10-12 କେଜିର ବୋଧେ ଚର୍ବି, ମାନେ ଅଧିକା ଚର୍ବି ହେଇଯାଇଛି। ଆଉ ଯେଉଁ ଏଇଠୁ ଛାତିରୁ ଏଇ ପର୍ଯ୍ୟନ୍ତ ମସଲ୍ ଯେଉଁ ମୋ ପେଟ ଭିତରେ ଚର୍ମ, ସେଇଟା ଖୋଲି ଯାଇଛି। ମାନେ ଆଉ ଅଳ୍ପ ଟିକେ ଏତିକି ଖଣ୍ଡେ ଲାଖିଛି ବୋଧେ, ଅଳ୍ପ ଅଛି। ମାନେ ଆମ ଯେଉଁ ଚମଟା ଅଛି ପେଟ ଭିତରେ ଚର୍ମ, ଏଇଟା ମୋ ପେଟଟା, ଏଇଟା ଯେଉଁ ଯାହା ବି ଖିଆ ପିଆ ଯାହା କରିବି ସିଏ ମାନେ ଅଧିକ ଅଧିକ ଫୁଲିବ, କାହିଁକିନା ଖାଇବା ପିଇବା ଅଧିକ ଲୋଡ଼୍ କରି ମାନେ ଜମିବ, ଝାଡ଼ା ପରିସ୍ରା ସବୁ ଜମିବ। କାହିଁକିନା ଖାଦ୍ୟ ସେ ଯେଉଁ ଟ୍ୟୁମର୍ଟା ଯେଉଁ ହେଇଛି ହାର୍ନିଆ, ସେ ମୋ ଖାଦ୍ୟ ନଳୀ ପାକସ୍ଥଳୀ ସବୁ ସିଏ ଓଲଟେଇ ଦେଇଛି, ସେ ଜାଗାରେ ଆଉ ନାହିଁ। ମୋ ସିଜରିଂ ସିଲେଇ ସେଟା ଫିଟି ଯାଇଛି। ଏସବୁ ହେବା ଭିତରେ ମୁଁ ଥଣ୍ଡା କାଶ ମୋତେ ସବୁ ହେଉଛି। ଆଜମା କି ପ୍ଲାଜମା ସେଇଟା ଗୋଟେ କ'ଣ ଗୋଟେ ବାହାରିଛି ଥଣ୍ଡାରେ ମୋର ବାହାରିଛି। ଆଉ ହେଉଛି ଡକ୍ଟରଙ୍କୁ ଯାଇକି 1 ତାରିଖ ଦିନ ଡେଟ୍ ଦେଇଥିଲେ SC medical doctor. କହିଲେ ତୁମର ଅପରେସନ୍ କରିବା, ଲାପ୍ରୋସ୍କୋପିରେ କରିବା। ମୁଁ ତାଙ୍କୁ କାନ୍ଦରେ ବୁଣେଇକି କହିଲି ମୋତେ ଅପରେସନ୍ କରିଦିଅ, ମୁଁ ଖାଇଲା ଆଉ ହଜମ ହେଉନି, ମୁଁ ଚାଲିବାକୁ କଷ୍ଟ ହେଉଛି, ମୁଁ ସବୁ ବିନ୍ଧୁଛି ମୋର, ଆଉ ଯାହା ଥରେ ଖାଇଦେଲେ ମୁଁ ଆଉ ହଜମ କରିପାରୁନି, ମୁଁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ତାପରେ ମୋତେ ଡାକ୍ତର କହିଲେ କି ଏଇଟା ଗୋଟେ ଛୋଟ ଅପରେସନ୍ ନୁହଁ, ବଡ଼ ଅପରେସନ୍ ହେବ। ଆଉ ତୁମର ଏଇଠୁ ଏଯାକେ ଗୋଟେ କଟା ହେଇକି ଲମ୍ବାରେ ତୁମର ଜାଲି ପଡ଼ିବ, ଯେହେତୁ ତୁମ ଚର୍ମ ପୁରା ଢିଲା ହେଇଯାଇଛି। ମାନେ ମୁଁ ଚର୍ମ କ'ଣ ମୁଁ ବୁଝିପାରୁନି ସାର୍, ନା ମସଲ୍, ମାନେ ଆମ ଦେହର ଯେଉଁ ଚର୍ମ ଯେଉଁ ଟାଇଟ୍ ଥାଏ ସେଇଟା ତୁମର ଢିଲା ହେଇଯାଇଛି, ଖୋଲିଯାଇଛି। ଏଇଠୁ ଏଇ ଯାକେ ଗୋଟେ କଟା ହେଇକି ସିଲେଇ ହେବ, ଆଉ ସେ ଟ୍ୟୁମର୍ ବାହାରିବ, ଚର୍ବି କଢ଼ା ହେବ, ମାନେ ସବୁ ପ୍ରକାର ଅସୁବିଧା ଅଛି, 4 ପ୍ରକାର ଅସୁବିଧା ବାହାରିଛି। ଏଇଟା ଗୋଟେ ଛୋଟ ଅପରେସନ୍ ନୁହଁ, ବଡ଼ ଅପରେସନ୍। ସିଲେଇ ସିଜରିଂ ସିଲେଇଟା ଯେଉଁ ଗ୍ୟାପ୍ ଥିଲା ସେ ଟିକେ ଫିଟି ଯାଇଛି, ଆସ୍ତେ ଆସ୍ତେ ସେ ଫିଟୁଛି। ଖାଇବା ପିଇବା ଯାହା ଖାଇଲେ ସେ ଜମିକି ଝାଡ଼ା ପରିସ୍ରା ହେଉନି। ଔଷଧ ଯଦି ଖାଇବି ଝାଡ଼ା ପରିସ୍ରା ହେବ, ଔଷଧ ନ ଖାଇଲେ ଝାଡ଼ା ପରିସ୍ରା ହେବନି। ଆଉ ଔଷଧ ବି ଖାଇଲେ ବେଳେବେଳେ କାମ ଦେଉନି ଔଷଧ, 3 ଦିନ 4 ଦିନ ଯାକ ଝାଡ଼ା ହେଉନି, ପରିସ୍ରା ହେଉନି, ଆଉ ବେଳେବେଳେ ଝାଡ଼ା ପରିସ୍ରା ହେଉଛି। ଏଇଭଳିଆ ହେଇକି ମାନେ ପେଟ ଜମି ଯାଉଛି, ଆଉ ମୋତେ କଷ୍ଟ ହେଉଛି, ପେନ୍ ହେଉଛି, ମୋ ପେଟ ବିନ୍ଧା ହେଉଛି, ଛାତି ବିନ୍ଧା ହେଉଛି, ପେଲା ମୋର ହେଉଛି। ସବୁ ପରୀକ୍ଷା ହେଇଛି, CT scan ହେଇଛି, NRI ହେଇଛି, ମୋର ସବୁ ପରୀକ୍ଷା ହେଇଛି। ମୁଁ ଆପଣମାନଙ୍କୁ ସବୁ ଏଇଠି ସବୁ ମୋର ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, ମୋର ସବୁ ପରୀକ୍ଷା ହେଇଛି। ଏଇଟା ବି ଏଇଠି ଗୋଟେ ରିପୋର୍ଟ ହେଇଛି। ଏ ସବୁ ଏଗୁଡ଼ାକ ସବୁ ରିପୋର୍ଟ ଗୁଡ଼ାକ ସବୁ ଏଇଟା ସବୁ ରିପୋର୍ଟ ଗୁଡ଼ାକ ବହୁତ ରିପୋର୍ଟ ଆକୁ ସବୁ ଖେଳେଇକି ଦେଖିଲା ବେଳକୁ ବହୁତ ରିପୋର୍ଟ ଏସବୁ ଗୋଟା ଗୋଟେକି ସବୁ ଦେଖେଇବି ଆପଣମାନଙ୍କୁ। ଏସବୁ ବହୁତ ଏତିକି ଏତେ ସବୁ ରିପୋର୍ଟ ଅଛି, ମୁଁ ବାହାର କରିକି ଦେଖିଲା ଟାଇମ୍ ଯିବ। ଏଇଟା ବି ମୋ ଛାତିର ଗୋଟେ ଏକ୍ସରେ ହେଇଛି, ତଥାପି ତାଙ୍କର କ୍ଲିଅର୍ ହେଉନି ବୋଲିକି ଛାତିରେ ପେଲା ବାହାରୁଛି ବୋଲିକି ବାରମ୍ବାର ପେଲା ହେଉଛି। ଇଏ ବି ଗୋଟେ ରିପୋର୍ଟ ଏକ୍ସରେ, ଛାତିର ଏକ୍ସରେ। ଇଏ ବି ଗୋଟେ ଏକ୍ସରେ। ଇଏ ବି ଗୋଟେ ଏକ୍ସରେ। ମିଛ କିଛି କହୁନି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ଇଏ ବି ଗୋଟେ ଏକ୍ସରେ। ପୁଣି ମୋତେ କହିଛନ୍ତି ଯାଆନ୍ତୁ ଏକ୍ସରେ କରିବେ। ଏଇ ପୁଳାଏ କାଗଜ ମୁଁ ସବୁ ଆପଣଙ୍କୁ ଦେଖେଇବି ନା, ଏଇ SC medical ହିଁ ଦେଖାଉଛି ସବୁ ରିପୋର୍ଟ ମୋର। ଏ ହାର୍ଟର ଏସି ଯେଉଁଟା ହୁଏ ଏଇଟା ସବୁ ରିପୋର୍ଟ ଦେଖାଉଛି ଆପଣମାନେ। ବାରମ୍ବାର କି ସେଇ ଗୋଟେ ଗୋଟେ ରିପୋର୍ଟ ମୁଁ ବାରମ୍ବାର କି କରିଚାଲିଛି। ଏଇଟା ହେଉଛି ମୋର ଅଲ୍ଟ୍ରା, ଇଏଟା ହେଉଛି ରିପୋର୍ଟ ସବୁ ଦେଖନ୍ତୁ ଆପଣମାନେ। ଏ ସବୁ ଯାକ କାଗଜ ଆହୁରି ଅଛି, ଦେଖନ୍ତୁ ସବୁ। ପ୍ରାୟ ମୁଁ ବର୍ଷେ ହେଲା ବଡ଼ ମେଡ଼ିକାଲ ଦୌଡ଼ୁଛି। ଦେଖନ୍ତୁ ଆପଣମାନେ, ସିଟି ସ୍କାନ୍ ହେଇଥିଲା, MRI ହେଇଥିଲା। ଏସବୁ ରିପୋର୍ଟ। ଏବେ 1 ତାରିଖ ଦିନ ଆଡ଼ମିସନ୍ କରିବେ ବୋଲି କହିଥିଲେ, ହେଲେ କଲେନି। ଏଇଟା ହେଉଛି ମୋ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଏଇଥିରେ ହିଁ ବାହାରିଥିଲା ମୋ ପେଟ ଭିତରେ କ'ଣ ହେଇଛି। ଆଉ ଏଇ ରିପୋର୍ଟରେ ଏଇଠି ହିଁ ମୋର ଗାଲି ମସଲ୍ ଫିଟି ଯାଇଛି ବୋଲି ଏଇଥିରେ ସବୁ ବାହାରିଛି। ସିଟି ସ୍କାନ୍ରେ ସବୁ ବାହାରିଛି। ଏଇଠି ଟ୍ୟୁମର୍ଟା କେଉଁଠି ହେଇଛି, କ'ଣ ହେଇଛି, ସବୁ ଏଇଥିରେ ଦେଖେଇଛି। ଏଇଥିରେ ସବୁ ହେଇଛି, ଦେଖେଇଛି। ଏଇଟା ବି ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଏଇଥିରେ ବାହାରିଥିଲା। ମୁଁ ପ୍ରଥମେ ଦେଖେଇଥିଲି, ମେଡ଼ିସିନ ୱାର୍ଡ଼ରେ ଦେଖେଇଥିଲି। ଡାକ୍ତର କହିଲେ କି ତୁମେ ଆପଣ ସବୁ ଦେଖେଇଦେଲି। ମୁଁ କିଛି ମିଛ କହୁନି ଭାଇ ଭଉଣୀମାନେ, ମୋ ପାଖରେ ଏତେ ପଇସା ନାହିଁ। ଯେତେବେଳେ ସେମାନେ 1 ତାରିଖ ମୋତେ କହିଲେ, ସେଇଦିନ ଫେରେଇ ଦେଲେ, କହିଲେ ରବିବାର ନା ଆମେ ଫୋନ୍ କରିବୁ। ରବିବାର ନା ଫୋନ୍ କଲେ ନାହିଁ। ମୋ ପାଖରେ ଯଦି କିଛି ପଇସା ଆପଣମାନେ ସାହାଯ୍ୟ କରନ୍ତି, କିଛି କିଛି ପଇସା ସାହାଯ୍ୟ କଲେ ମୁଁ ଯାଇକି ପ୍ରାଇଭେଟରେ ଦେଖେଇବି। ଆଉ ମୋର ଅପରେସନ୍ କେମିତି କ'ଣ ମୁଁ ତାଙ୍କଠୁ ସାର୍ଙ୍କଠୁ ବୁଝିବି। ମୋବାଇଲରେ ଦେଖିଛି ତାଙ୍କୁ, ସେ କରିବାର ଏମିତି ଅପରେସନ୍। ହେଲେ ସମସ୍ତଙ୍କର ଟ୍ୟୁମର୍ ହେଇଛି, ସିଲେଇ ଫିଟି ଯାଇଛି, ସେ ଅଲଗା ସବୁ ହେଇଛି। ମୋର ଯେଉଁ ମସଲ୍ଟା ଖୋଲି ଯାଇଛି, ସେଇଟା ହିଁ ମୋର ବଡ଼ କାରଣ। ସେ ମସଲ୍ ଖୋଲିବା ଯୋଗୁଁ ସାର୍ କହୁଛନ୍ତି ଏଇଠୁ ଏ ଯାଏ ଗୋଟେ ଜାଲି ପଡ଼ିବ, ଯେଉଁ ଜାଲିଟା ହିଁ ମୋ ଜୀବନ ପ୍ରତି ବିପଦ ପକାଇବ। ବଞ୍ଚିବା ନ ବଞ୍ଚିବା ପାଖରେ ସମ୍ଭବ ନାହିଁ। ମୋ ପାଖରେ ସେଇଟା ବହୁତ ଟଙ୍କା ଦରକାର ହେବ। ମୋ ପାଖରେ ଏତେ 10 ଲକ୍ଷ କି 12 ଲକ୍ଷ କି 20 ଲକ୍ଷ, ମୋର ଏତେ ଟଙ୍କା ନାହିଁ। ମୁଁ ଏତେ ଟଙ୍କା କେଉଁଠୁ ଆଣିବି? ମୋ ସ୍ୱାମୀ ତ ଡେଲି କାମ କଲେ ହିଁ ଆମେ ଖାଇବୁ, ପିଇବୁ, ଚଳିବୁ। ଆମେ କେଉଁଠୁ ଏତେ ଟଙ୍କା ଆଣିପାରିବୁ? ମୋର ଏତେ ଟଙ୍କା ନାହିଁ। ଆଜିକି 4 ଦିନ 5 ଦିନ ହେଲାଣି ମୋ ସ୍ୱାମୀ କାମ ବନ୍ଦ କରି ବସିଛନ୍ତି, କାହିଁକିନା ମୁଁ ଆଗ ଭଳିଆ ଚଲାବୁଲା କରିପାରୁନି। ଖାଲି ଯେତିକି ଝାଡ଼ା ପରିସ୍ରା ଯାଉଛି, ସେତିକି ବି ବହୁତ କଷ୍ଟମଷ୍ଟେ ଯାଉଛି, କଷ୍ଟମଷ୍ଟେ ଯାଉଛି। ଖାଇବା ଯଦି ଖାଇଦେଲେ ଆଉ ହଜମ ହେଇପାରୁନି। ଆଉ ମୋତେ ସେଇଥିପାଇଁ ମୁଁ ଆପଣମାନଙ୍କୁ ସାହାଯ୍ୟ ମାଗୁଥିଲି, ଆପଣମାନେ ମୋତେ ଟିକେ ସାହାଯ୍ୟ କରିବେ। ମୁଁ ମିଛ କହୁନି, ମୋ ପାଖରେ ଏତେ ପଇସା ନାହିଁ। ମୋର ଛୋଟିଆ ଛୁଆ ଗୋଟେ 2 ବର୍ଷର, ଆଉ ଗୋଟେ 10 ବର୍ଷର ଛୁଆଟିଏ। ମୋ ସ୍ୱାମୀ ରୋଷେଇ କାମ କରନ୍ତି। ରୋଷେଇ କାମରେ ଏତେ ପଇସା ହୁଏନି। ମୁଁ ଘର ଭଡ଼ା ନେଇକି ଆଉ ରହିପାରିବିନି। ମୋ ପିଇସି ପାଖରେ ରହୁଥିଲି, ମୁଁ ଆଉ ରହିପାରିବିନି। ମୁଁ ମୋ ଗାଁକୁ ପଳେଇବି ଭାବୁଛି। ମୁଁ ଯଦି ପଇସା ପତ୍ର କିଛି ଯୋଗାଡ଼ ଟିକେ ହେଇଗଲେ ମୁଁ ପ୍ରାଇଭେଟ୍ ଯାଇକି ଦେଖେଇବି, କାହିଁକିନା ମୋ ପେଟ ବେଶୀ ଫୁଲି ଫୁଲି ଫାଟିଗଲେ ମୁଁ ଆଉ ବଞ୍ଚିପାରିବି ନାହିଁ। ହାର୍ନିଆ ଫାଟିଯିବ, ତା ଭିତରେ ମୋ ପେଟ ଶିଲ ବି ଖୋଲିଯିବ। ସବୁ ସମୟ ମୋତେ ଆକ୍ଚୁଆଲି ମୋତେ ବର୍ଷେ ହେଇଗଲାଣି, ମୋତେ ଦୌଡ଼ି ଦୌଡ଼ି ନାକେଦମ କଲେଣି। ମୁଁ ଆଉ ସେଠିକି ଦୌଡ଼ିବାକୁ ଚାହୁଁନି। ମୁଁ ଚାହୁଁଛି କେଉଁଠି କିଛି ପଇସା କିଛି ମୋତେ ଟିକେ ଟିକେ କିଛି କିଛି ଅଳ୍ପ ଅଳ୍ପ ପଇସା ମୋତେ ସାହାଯ୍ୟ କଲେ ମୁଁ ଆଉ ମୋର ଏଇ ଛୁଆ ଦୁଇଟା ମରିବା, ମୁଁ ମରିବା ପୂର୍ବରୁ ବଞ୍ଚିଯିବି, ଏହା ଭାବିକି ଆପଣମାନଙ୍କୁ ସାହାଯ୍ୟ ମାଗିଥିଲି। ଆପଣମାନେ ମୋତେ ଅବିଶ୍ୱାସ କରନ୍ତୁ ନାହିଁ, ମୁଁ ମିଛ କହୁନାହିଁ, ଆପଣମାନଙ୍କୁ ସତ କହୁଛି। ମୁଁ ଦେଖନ୍ତୁ, ମୁଁ ଏଇଠି ବସିଛି। ଦେଖନ୍ତୁ, ଏଇ ପେଟ ମୋର ଏମିତି ଏମିତି ଫୁଲୁଛି। ଭାଇ ଭଉଣୀମାନେ, ମୋର ମୋ ଭାଇ ନାହିଁ। ମୋ ଭାଇ 6 ବର୍ଷ ହେଲା ଚାଲିଯାଇଛି। ମୋ ଭାଇ ଥିଲେ ମୋତେ ଆଜି ଏ ଅବସ୍ଥା ହେବାକୁ ପଡ଼ିନଥାନ୍ତା। ମୋ ବାପା ମା' ବୁଢ଼ା ବୁଢ଼ୀ, ମୋ ସ୍ୱାମୀ ରୋଷେଇ କାମ କରନ୍ତି। ମୁଁ ମିଛ କହୁନି। ମୋ ଘରେ ଏମିତି କେହି ସମ୍ବଳ, ମୋ ଦାଦା ଯିଏ, ସିଏ ବହୁତ ସାହାଯ୍ୟ କଲେଣି ସେ ମୋତେ, ମୋ ପିଇସା ବି ବହୁତ ସାହାଯ୍ୟ କଲେଣି।
କାହିଁକିନା ମୋ ଝିଅ ଜନ୍ମ ହେବା ପୂର୍ବରୁ ଏ ରୋଗଟା ବାହାରିଛି, ତା ପୂର୍ବରୁ ସେ ମୋତେ ରଖିଛନ୍ତି। ମୋ ମୁଣ୍ଡ ବି ହେଉଥିଲା, ମୁଣ୍ଡ ଏବେ ବି ହେଉଛି, ମୁଣ୍ଡ ବି ହେଉଥିଲା, ମୁଁ ଜାଣିପାରୁନଥିଲି କିଛି, ସବୁ ଚିହ୍ନି ପାରୁନଥିଲି ଲୋକଙ୍କୁ। ଏବେ ଟିକେ ମୁଁ ବାଗ ମୁଣ୍ଡ ହେବାରୁ ଜଣାପଡ଼ିଲା ମୋ ପେଟ ଭିତରେ କ'ଣ ହେଇଛି। ବାରମ୍ବାର ପେଟ କାମୁଡ଼ିଲା, ବିନ୍ଧିଲା, ପେଲା ହେଲା, ମୁଁ ବେହୋସ ହେଇଗଲି। ତାପରେ ଯାଇକି ପରୀକ୍ଷା ହେବାରୁ ମୁଁ ଜାଣିଲି। ମୋର ମୋ ଭାଇ ଥିଲେ ମୋତେ କିଛି ଦରକାର ପଡ଼ିଲେ ମୋତେ ସେ କିଛି ସବୁବେଳେ କୁହେ, ତୋ ସାଙ୍ଗରେ କେହି ଥାନ୍ତା, ମୁଁ ତ ସବୁବେଳେ ନେଇଯିବି, ତ ସାହାଯ୍ୟ କରିବି ମୁଁ ତୋତେ ସବୁବେଳେ, କିଛି ପଇସା ଦିଏ କି ନ ଦିଏ। ମୋ ଭାଇ ମୋତେ ସବୁବେଳେ କୁହେ ଯେ ମୋତେ ତୁ କିଛି କହ କି ନ କହ, ମୁଁ ତୋ ପାଖରେ ଯାଇ ଛିଡ଼ା ହେବି, ତୋ ସବୁ ବିପଦ। ଆଜି 6 ବର୍ଷ ହେଲା ମୋ ଭାଇ ଚାଲିଗଲେ, କେହି ନାହିଁ ମୋର, ସେମିତି କେହି ନାହାନ୍ତି ଯେ ମୋତେ ସାହାଯ୍ୟ କରିବେ। ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି ମୋତେ କିଛି କିଛି ସାହାଯ୍ୟ କରନ୍ତୁ ବୋଲି। ମୁଁ ସତ କହୁଛି ମୋ ଭାଇ ଭଉଣୀମାନେ, ମୁଁ ମିଛ କହୁନି। ମୁଁ ଏ ଭିଡ଼ିଓ କରି ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି, କାହିଁକିନା ଆପଣମାନେ ବାରବାର ସମସ୍ତେ ପଚାରୁଛନ୍ତି କ'ଣ ହେଇଛି, କ'ଣ ହେଇଛି। ମୁଁ ସବୁ କଥା ଖୋଲିକି କହିଲି ଆପଣମାନଙ୍କୁ ମୋର କ'ଣ ହେଇଛି। ମୋର ଅପରେସନ୍ ଛଡ଼ା କିଛି ବାଟ ନାହିଁ। ମୋର ଏଇ ଅପରେସନ୍ ପାଇଁ ବହୁତ ପଇସା ଦରକାର। ସେମାନେ ହାତ ମାରୁନାହାନ୍ତି, ରିସ୍କ ଅଛି ବୋଲି ମୋତେ ତାରିଖ ପରେ ତାରିଖ ଦେଇ ଫେରେଇ ଦେଲେ। ତେଣୁକରି ମୁଁ ତ ଏତେ ବଡ଼ ଲୋକ ନୁହଁ, ତାଙ୍କ ସାଙ୍ଗେ ଲଢ଼େଇ କରିପାରିବିନି। ମୁଁ ଚାହୁଁଛି ମୁଁ ପ୍ରାଇଭେଟରେ ଦେଖେଇକିରି, କେଉଁଠି ବଡ଼ ନର୍ସିଂହୋମରେ ଦେଖେଇକି ମୁଁ ଅପରେସନ୍, ମୋର ସର୍ଜରୀ କରିବି ବୋଲିକି। ଏ ସର୍ଜରୀ ଛଡ଼ା ବାଟ କିଛି ନାହିଁ ୟା ପାଖରେ। ଜୀବନ ବଞ୍ଚିବ କି ନ ବଞ୍ଚିବ ସେ ଭଗବାନଙ୍କ ହାତରେ କଥା, ମୋ ହାତରେ କିଛି ନାହିଁ। ଏତିକି କହି ମୁଁ ରଖୁଛି। ସାହାଯ୍ୟ କରିବେ ଆପଣଙ୍କର, ମୋତେ ସାହାଯ୍ୟ କରିବେ, ସାହାଯ୍ୟ କରିବେ, ମୋତେ ସାହାଯ୍ୟ କରିବେ। ମୋର ଏ ଛୋଟିଆ ଛୁଆଟା ଭଗିନା ରହିପାରିବନି। ଦେଖନ୍ତୁ ଆପଣମାନେ, ମୋର ଏଇ ଛୁଆଟା ଛୋଟିଆଟା ମୋ ବିନା ଇଏ ରହିପାରିବନି। ଆପଣ ସାହାଯ୍ୟ କରିବେ ମୋତେ, ମୁଁ ମିଛ କହୁନି। ମୋତେ ସାହାଯ୍ୟ କରିବେ ଭାଇ ଭଉଣୀମାନେ, ମୋତେ ସାହାଯ୍ୟ କରିବେ, ସାହାଯ୍ୟ କରିବେ। ମୋର ଏଇ ଛୋଟିଆ ଛୁଆଟା ରହିପାରିବନି ଭଗିନା। ଏ ଛୋଟିଆ କିଛି ଜାଣିନାହିଁ ମୋର କ'ଣ ହେଇଛି କ'ଣ ନାହିଁ। ମୋତେ ସାହାଯ୍ୟ କରିବେ,